ଶିକ୍ଷାର ଶେଷ ନାହିଁ, ଏହା ହେଉଛି ଜୀବନବ୍ୟାପୀ ପ୍ରକ୍ରିୟା। କୌଣସି ବ୍ୟକ୍ତି ସତ୍ତା ଶିକ୍ଷାର ଶେଷତମ ବିନ୍ଦୁକୁ ଛୁଇଁପାରେ ନାହିଁ। ତେବେ ଅନୁଭବ ଓ ଅନୁଭୂତି ହେଉଛି ଜୀବନର ସର୍ବଶ୍ରେଷ୍ଠ ଶିକ୍ଷା ବୋଲି ଆଜି ଜିଲ୍ଲାର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭୋଗରାଇ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ସଭାରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର କେଦାର ସିଂ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ସଭାରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କହିଥିଲେ ଯେ ଭୋଗରାଇ କଳା, ସାହିତ୍ୟ ଓ ସଂସ୍କୃତିର ପରିଚୟ ଗ୍ରାମ୍ୟ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଦ୍ୱାରା ବୃଦ୍ଧି ପାଉଛି। ସାର୍ଥକ ଜୀବନ ଜୀଇବାକୁ ହେଲେ ମାଟି, ମଣିଷ ଓ ସମାଜ ମନସ୍କ ହେବାକୁ ପଡ଼ିବ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ସତ୍ୟଶିବ ଦାସ ଯୋଗଦେଇ କହିଥିଲେ ଯେ ଶିକ୍ଷା ଏକ ସାଧନା। ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହିତ ଏହାକୁ ଲାଭ କରିପାରିଲେ ନିଶ୍ଚିତ ସିଦ୍ଧିଲାଭ କରିପାରିବେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଆଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ଜେନା ପ୍ରମୁଖ ଯୋଗଦେଇ ଏଠାରେ ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ତ୍ରିବେଣୀ ଧଡ଼ା, ଅଧ୍ୟାପକ ଅନୁପ ସାମଲ, ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ହରେନ୍ଦ୍ର ନାରାୟଣ ବେହେରା, ରାଜନୀତି ବିଜ୍ଞାନର ମୁଖ୍ୟ ଅଧ୍ୟାପକ ଧୀରେନ୍ଦ୍ର ଜେନା, ଅଧ୍ୟାପକ ଅମିତ କୁମାର ଚାନ୍ଦ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ବ୍ରଜ ବିହାରୀ ପତି ଅତିଥି ପରିଚୟ ଓ ବେଦପାଠ କରିଥିବା ବେଳେ ପ୍ରାଧ୍ୟାପକ ଦିଲୀପ କୁମାର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଅଧ୍ୟାପକ ରଣଜିତ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସ୍ମରଣିକା ସ୍ୱର୍ଣ୍ଣରେଣୁ ଉନ୍ମୋଚିତ ହୋଇଥିଲା। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। Bureau report, Utkal TV Odia.